ଚିଲିକା ଟାପୁରେ ଯେବେ ଲୀଳା କରିଥିଲେ କାଳିଆ, ଲୁଚାଇ ରଖିଥିଲା ଲୋଟଣୀ ବୃକ୍ଷ, ଦେଖିପାରିନଥିଲା ଶତ୍ରୁ ମୋଗଲ। ଏମିତି କିଛି ସମୟ ଆସିଥିଲା ଯେତେବେଳେ ଆମ ପ୍ରାଣପ୍ରିୟ ଠାକୁରଙ୍କୁ ଆତ୍ମଗୋପନ କରିବାକୁ ପଡ଼ିଥିଲା। ବିଦେଶୀଙ୍କ କବଳରୁ ରକ୍ଷା କରିବା ପାଇଁ ଓଡ଼ିଆ ପୁଅ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିଲେ କଳା ଠାକୁରଙ୍କୁ। ଯିଏ ସାରା ଦୁନିଆର ରକ୍ଷକ, ତାଙ୍କୁ ବି ଗୋପନରେ ରହିବାକୁ ପଡ଼ିଥିଲା। ଚିଲିକା ଟାପୁ ଭିତରେ ଥିବା ଗୁରୁବାଇ ଲୋଟଣୀ ବୃକ୍ଷ ମୂଳେ ପାତାଳି ହୋଇଥିଲେ ମହାପ୍ରଭୁ। ତାଙ୍କ ସୁରକ୍ଷା ପାଇଁ ଦିନ ରାତି ପହରା ଦେଇଥିଲେ ଟାପୁ ଅଞ୍ଚଳର ମଣିଷ। କାଙ୍କଣ ଶିଖରୀ ଭଳି ଗୁରୁବାଇ ମଧ୍ୟ କାଳିଆ ଠାକୁରଙ୍କୁ ନିଜ ପାଖରେ ଗର୍ବ ଆଉ ଗୌରବକୁ ବହନ କରୁଛି। ଯାହାକୁ ପାଇବାକୁ ଭକ୍ତ ବ୍ୟାକୁଳ, ତାକୁ ନିଜ ପାଖରେ ଲୁଚାଇ ରଖିବାର ସାମର୍ଥ୍ୟ ରଖିଥିଲା ଚିଲିକା ଟାପୁର ଗୁରୁବାଇ।
ଶ୍ରୀ ଜଗନ୍ନାଥ ମନ୍ଦିର ଆକ୍ରମଣ ଏଠି 18 ଥର ହେଇଥିଲା ବେଳେ ଯେଉଁ ଗୁପ୍ତଲୀଳା ଠାକୁର କରିଛନ୍ତି, ସେଥିମଧ୍ୟରୁ ଭାର୍ଗବୀ ନଦୀ ଦେଇ ଭେଳା ମାଧ୍ୟମରେ ଆସି ଏଇ ଚିଲିକା ଦ୍ୱୀପରେ ପହଞ୍ଚିଥିଲେ ଗୁରୁବାଇଠାରେ। ଗୁରୁବାଇଠାରେ ଲୀଳା ବଟବୃକ୍ଷ ମୂଳେ ଅନେକ ଦିନ ଧରି ଲୀଳା କଲା ପରେ ଏଠୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଇତିହାସ କୁହେ 1600ରୁ 1621 ଖ୍ରୀଷ୍ଟାବ୍ଦ ମଧ୍ୟରେ ଗଜପତି ପୁରୁଷୋତ୍ତମ ଦେବଙ୍କ ଶାସନ କାଳରେ ଘଟିଥିଲା ଏହି ଅଘଟଣ। ଦୁଇଥର ମୋଗଲମାନଙ୍କ ଆକ୍ରମଣ ଯୋଗୁଁ ଲୁଚାଇବାକୁ ପଡ଼ିଥିଲା କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କୁ। ଗୁରୁବାଇ ଲୋଟଣୀ ବୃକ୍ଷ ମୂଳେ ତିନୋଟି ଚକ ପଥର ଉପରେ ବହୁଦିନ ଧରି ପୂଜା ପାଇଥିଲେ ତିନି ଠାକୁର। ଅଳ୍ପ କିଛିଦିନ ପାଇଁ ପାତାଳି ବି କରିବାକୁ ପଡ଼ିଥିଲା। ପୁଣି ଥରେ ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟଙ୍କ ଶାସନ କାଳ ଅର୍ଥାତ୍ 1727 ମସିହାରୁ 1737 ମସିହା ମଧ୍ୟରେ ସମାନ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ ଭକ୍ତ। ପୁଣି ଥରେ ସମାନ ଜାଗାରେ ଠାକୁରଙ୍କୁ ବିଜେ କରାଇବାକୁ ପଡ଼ିଥିଲା। ଅଳ୍ପ କିଛିଦିନ ଲୀଳାଖେଳା କରି ଖଲିକୋଟ ଫେରିଯାଇଥିଲେ ଶ୍ରୀଜୀଉ। ଐତିହାସିକ ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ନୀଳଶୈଳ ଓ ନୀଳାଦ୍ରି ବିଜୟରେ ଏହି ଇତିହାସ ଦେଖିବାକୁ ମିଳେ।
ଲୋଟଣୀ ବରଗଛ ପାଖରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆସି ଏଠାରେ ବହୁତ ଦିନ ରହିଥିଲେ। ତାପରେ 1617 ମସିହାରେ ଏଠିକି ପୁନର୍ବାର ଆସିଥିଲେ। ତାପରେ 1733 ମସିହାରେ ତକି ଖାଁ ଆକ୍ରମଣ କରିଥିଲା ଶ୍ରୀମନ୍ଦିର। ସେଇଠାରୁ ଶ୍ରୀମନ୍ଦିରରୁ ତିନି ଠାକୁର ଏଠାରେ ଆସି ଲୀଳା କରି ବହୁତ ଦିନ ଏଠି 4 ବର୍ଷ ପ୍ରାୟ ରହିଛନ୍ତି। ଏଠି ଅନ୍ନ ପ୍ରସାଦ ଭୋଗ କରାଯାଏ, ଶଙ୍ଖୁଡ଼ି ଭୋଗ, ଶୁଖିଲା ଭୋଗ, ସବୁ ପ୍ରକାର ଭୋଗ ଏଠି କରାଯାଏ। 4 ବର୍ଷ କାଳ ଏଠି ରହି ଏଠୁ ଅନ୍ୟତ୍ର ସେମାନେ ଯାଇଛନ୍ତି। ଠାକୁରମାନଙ୍କର ବହୁତ ସମୟରେ ଏ ସ୍ଥାନ ତାଙ୍କର ପରିଚିତ ଦଉଛି ଏଇ ଲୋଟଣୀ ବରଗଛ।
ସେତେବେଳର ମୂର୍ତ୍ତି ଏବେ ପାରିକୁଦ ଅଞ୍ଚଳର ପ୍ରାଣ ପ୍ରତିଷ୍ଠାତା ରୂପେ ପୂଜା ପାଉଛନ୍ତି। କିନ୍ତୁ ଠାକୁରଙ୍କ ଏତେ ବଡ଼ ଇତିହାସକୁ ଧରି ରଖିବା ପାଇଁ ନାହିଁ ବଡ଼ ମନ୍ଦିର। ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନକୁ ଆସିପାରିନି ମହାପ୍ରଭୁଙ୍କ ଏହି ଲୀଳାସ୍ଥଳ।
ଆନ୍ତରିକତା ରହିଲେ ମା କାଳିଜାଇଙ୍କ ପୀଠ ଭଳି ଚିଲିକା କୂଳରେ ଥିବା ଗୁରୁବାଇ ଗାଁ ପ୍ରସିଦ୍ଧ ହୋଇପାରିବ। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଲେ ଆହୁରି ବ୍ୟାପ୍ତ ହୋଇପାରିବ ଠାକୁରଙ୍କ ମହିମା। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।